ରେଲୱେ କର୍ମଚାରୀଙ୍କୁ ପୂଜା ଭେଟି, ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ଆଜି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ବୋନସ୍ ବାବଦକୁ 2029 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏ ବାବଦରେ ଉପକୃତ ହେବେ 11,72,240 ଜଣ ରେଳ କର୍ମଚାରୀ। ରେଳ କର୍ମଚାରୀଙ୍କ ଭଲ ପ୍ରଦର୍ଶନ ଆଧାରରେ ଏହି ବୋନସ୍ ମିଳିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଆଉ 5ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ବଙ୍ଗାଳୀ, ମରାଠୀ, ପାଲି, ପ୍ରାକୃତି ଓ ଅହମିଆକୁ ଏହି ଶାସ୍ତ୍ରୀୟ ମାନ୍ୟତା ମିଳିଛି। ପୂର୍ବରୁ 6ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର, ରେଳ କର୍ମଚାରୀଙ୍କୁ ମିଳିବ ବୋନସ୍ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ରେଳ କର୍ମଚାରୀଙ୍କୁ 78 ଦିନର ବୋନସ୍ ମିଳିବ। ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ବୋନସ୍ ବାବଦକୁ ପ୍ରାୟ 2029 କୋଟି ଟଙ୍କା କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ଆଉ 11,72,240 ଜଣ ରେଳ କର୍ମଚାରୀ ଏନେଇ ଉପକୃତ ହେବେ। ସେପଟେ ଆଉ 5ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର, ଯାହା ସୂଚନା ଆସି ପହଞ୍ଚୁଛି। ବଙ୍ଗାଳୀ, ମରାଠୀ, ଅହମିଆ ସମେତ ଆଉ 2ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ଦିଆଯାଇଛି। 5ଟି ଭାଷାକୁ ମରାଠୀ, ପାଲି, ପ୍ରାକୃତି, ଆସାମୀ ଓ ବେଙ୍ଗଲୀ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର।